ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ସାଙ୍ଗମାନେ, ମୁଁ ଦେଖନ୍ତୁ ଟୋଟୋରେ ବସି ମୁଁ ଆପଣମାନଙ୍କୁ welcome back to my channel କହୁଛି। ତ ସାଙ୍ଗମାନେ, ଘରେ ବିଲକୁଲ ମଧ୍ୟ ଟାଇମ୍ ମିଳିଲାନି। ଆଉ ଆଜି କିଛି ଘରୁ ଗେଷ୍ଟ ପଳେଇ ଆସିଥିଲେ। ଆଉ ମୋର ଆଗକୁ ଆଗକୁ ବ୍ଲଗ୍ ଆପଣମାନେ ଦେଖିଲେ ଜାଣିବେ ଯେ କ'ଣ ହେଇଥିଲା କ'ଣ ନାହିଁ କହିକି। ତ ଆମେ ତୁରନ୍ତ ମାନେ ପ୍ରୋଗ୍ରାମ୍ ବନେଇଥିଲୁ ଯେ ସୋଲାପୁରୀ ମା ମନ୍ଦିର ଯିବା ପାଇଁ। ଆଉ ଆଜି ସଟରଡେ ଥିଲା ନା ସାଙ୍ଗମାନେ, ସେଥିପାଇଁ ଆମେ ବାହାରିଥିଲୁ ପୂଜା କରିବା ପାଇଁ। ଗୋଟେ ମାନସିକ ଥିଲା, ଆଉ ସେ ମାନସିକ ପୁରା ପୁରା କରିବା ପାଇଁ ମୁଁ ମନ୍ଦିର ବାହାରିଥିଲି। ତ ଏତେ ଆବାଜ ହେଉଛି ସାଙ୍ଗମାନେ, ଆପଣମାନଙ୍କୁ ଶୁଭୁଥିବ କି ନାହିଁ, ମୁଁ ଘରକୁ ଗଲେ ମଧ୍ୟ ଭଏସ୍ ଓଭର୍ ଦେଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ମାର୍କେଟ କେତେ ଗହଳି ଅଛି। ମୁଁ ମାର୍କେଟରେ ବ୍ଲଗିଂ ଷ୍ଟାର୍ଟ କଲି ସାଙ୍ଗମାନେ। ମୁଁ ବାହାରୁ ବାହାରୁ ଏବେ ନା 8ଟା ହେଇଗଲାଣି, ସେଥିପାଇଁ ଆଉ ମୁଁ ଏବେ ଏଇଠି ଆଗା ଷ୍ଟାର୍ଟ କରିଦେଲି। ଘରେ ବିଲକୁଲ ସମୟ ତାଙ୍କେ ଯେମିତି ଘରରୁ ଗଲେ ଇନଭାଇଟ୍ କରିକି, ମୁଁ ସେମିତି ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ମୁଁ କହିଲି ଆଉ ଚାଲ ଚାଲ ତୁରନ୍ତ, ଆଉ 8ଟା ହେଲାଣି, ଆଉ ସିଆଡ଼େ ପୂଜା ମଧ୍ୟ ମାନେ କହିଦେଇଛି ନା ସାଙ୍ଗମାନେ, ମୁଆଁ ଫୁଆ ସବୁ କିଣିଦେଇଛି, ତ ସେଇଟା ତ ନ ଗଲେ ଭଲ ହେବନି କହି ମୁଁ ଯେମିତି ବି କରି ଫଟାଫଟ ପିନ୍ଧା ପିନ୍ଧି ହେଇକି ରେଡ଼ି ହେଇକି ବାହାରିଲି। ଦେଖନ୍ତୁ, ସିନ୍ଦୁର ମଧ୍ୟ ଲଗେଇନି, ଟିକେ ଲଗେଇକି ଏମିତି ପଳେଇ ଆସିଲି। ତ ସାଙ୍ଗମାନେ, ଆଗୁ ଆଗୁ ଆପଣମାନେ ଦେଖନ୍ତୁ, ସ୍କିପ୍ ନ କରିକି ସବୁ ଜାଣିବେ, ହେଲା ନା ସାଙ୍ଗମାନେ। ଆଉ ଘରରୁ ତ ଆମେ ଚନ୍ଦ୍ରା ଚନ୍ଦ୍ରାରେ ବାହାରିଥିଲୁ ନା, ତ ସେଥିପାଇଁ ଛକରେ ମାନେ ମେନ୍ ଛକରେ, ଖାରିଦା ବଜାର ମେନ୍ ଛକରେ ଆମେ ଟିକେ ରହିଗଲୁ। ଟୋଟୋବାଲାକୁ କହିଲୁ ଟିକେ ୱେଟ୍ କର କହିକି, ସେଇଠି ଆମ ଶାଶୁ ଯାଇକି ଟିକେ ଫୁଲ ଆଉ ଦୀପ ଆଉ ଜଡ଼ା ସବୁ କିଣିକି ନେଇ ପଳେଇ ଆସିଲେ। ସେତିକି ଭିତରେ ଆଉ ଆମେ ତାପରେ ବାହାରିଲୁ। ଆଉ ମୁଁ ଭାବିଲି କାଳେ ମାଆର କିଣାକିଣି ହେଇଗଲା, ଆସିଗଲେ କହି ଭାବିଲା ବେଳୁ ଦେଖିଲା ବେଳୁ ସାଙ୍ଗମାନେ, ହବି ପାଖକୁ ଆସିଥିଲେ ଚେଞ୍ଜ ନେବା ପାଇଁ। ସାଙ୍ଗମାନେ, ବାଟରେ ଆସିଲା ବେଳକୁ କେତେ ସବୁ ସରସ୍ୱତୀ ମା ପୂଜା ସବୁ ବସିଥିଲା। ତ ଆରମାନ ପିଉର ସ୍କୁଲରେ ତ ସରସ୍ୱତୀ ପୂଜା ହେଉନି, ସେଥିପାଇଁ ବାଟରେ ତାକୁ ମୁଁ ଦେଖିଲି, ମନ୍ଦିର ପାଖରେ ହିଁ ଷ୍ଟାଚୁଟା ଥିଲା। ତାକୁ ଟିକେ ଜୁହାର ଫୁହାର ସେଇଠି କରିଦେ କହିଲି, ଭିଡ଼ିଓ ଟିକେ ଫଟୋ ଟିକେ କାଢ଼ିଦେଲି। ତାପରେ ଆମେ ମନ୍ଦିରକୁ ଗଲୁ। ମନ୍ଦିରରେ ଦେଖିଲୁ ପୁରା ନିଛାଟିଆ, କିଏ ମଧ୍ୟ ନଥିଲେ। ଦେଖନ୍ତୁ, ପୁରା ମନ୍ଦିରଟା ପୁରା ଖାଲି ଖାଲି ଅଛି। ତ ସାଙ୍ଗମାନେ, ଆମ ଶାଶୁ ମଧ୍ୟ ଯାଇକି ଫାଷ୍ଟରେ ଆଗା ନଡ଼ିଆ, ମାନେ ସେ ମନ୍ଦିର ଭିତରେ ମାନେ କିଛି ନଥିବ ସୁବିଧା କହିକି ଏଇଠି ଆଗା ନଡ଼ିଆ ଭାଙ୍ଗିବା ପାଇଁ ତାଙ୍କେ କରୁଛନ୍ତି। ତ ନଡ଼ିଆଟା ମଧ୍ୟ ବହୁତ ବଢ଼ିଆ, ଦେଖନ୍ତୁ ଭାଙ୍ଗିଲା, ଦି ଫଡ଼ା ହେଇଗଲା ପୁରା। ଆଉ ମୁଁ ଏଇଠି ଦୀପ ମାନେ ସାଙ୍ଗମାନେ, ଏଇଠି ନା ଦୀପ ମାନେ ଏମିତି ଅଲରେଡ଼ି ବନେଇ ଯେମିତି ବ୍ରହ୍ମପୁରରେ ମିଳୁଛି ସେମିତି ମିଳୁନି, ନିଜେ ହିଁ ବନେଇବାକୁ ପଡ଼ୁଛି। ସେଥିପାଇଁ କିଣିକି ନେଇ ପଳେଇ ଆସିଥିଲି, ସେ ଯାହା ବନେଇଦେଲି, ଦୀପ ବନେଇଲି। ତ ମୁଁ କ'ଣ ପାଇଁ ପୂଜା କରୁଥିଲି ସାଙ୍ଗମାନେ, ଏଇଟା ରହିଲା ମୋର ମେନ୍ ଇମ୍ପୋର୍ଟାଣ୍ଟ କଥାଟା। ତ ମୁଁ ମାନସିକ ଥିଲା, ଗୁଗଲ୍ ଯେତେବେଳେ ପେଟରେ ଥିଲା ମୋର ନର୍ମାଲରେ ଡେଲିଭରି ହେଲାନି, ତ ସେଥିପାଇଁ ମୁଁ ସେପଟେ ଆଉ ଟିକେ ଷ୍ଟେପ୍ ଦେଇ ଗଲାବେଳୁ ସେ ମନ୍ଦିର ଅଛି, ହେଲା ନା, ମାନେ ଫାଷ୍ଟ ମନ୍ଦିର ପଡ଼ିବ, ତାପରେ ହସ୍ପିଟାଲଟା। ତ ସେଥିପାଇଁ ମୁଁ ଗୁଗଲ୍ ପାଇଁ ମାନସିକ କରୁଥିଲି। ସେଇଟା ପାଇଁ ମୁଁ ପୂଜା ସେ ଭଲରେ ଯଦି ହେଇଯିବ କହିଲେ ମୁଁ ଭଲରେ ପୂଜା କରିକି କହି ମାନସିକ କରୁଥିଲି। ତ ମା ବି ଆସିଥିଲେ, ତ ମୁଁ କହିଲି ଚାଲ ଏକା ସାଙ୍ଗରେ ସବୁ ମିଶିକି ଯାଇ ପୂଜା କରିଦିଆ କହିକି। ପୁରା ମନ୍ଦିରରେ ଦେଖନ୍ତୁ, ସେ ମନ୍ଦିରଟା ମାତ୍ର ଏତେ ସୁନ୍ଦର ମନ୍ଦିର ସାଙ୍ଗମାନେ, ଭିଡ଼ିଓ ଆଉ ଫଟୋ କିଛି କାଢ଼ିବା ପାଇଁ ଦଉନାହାନ୍ତି ଜାଣିଛନ୍ତି ନା, ହେଲେ ମଧ୍ୟ ମୁଁ ଟିକେ ଲୁକାଚୁରାରେ କାଢ଼ିଦେଲି, ହେଲା। ପ୍ରସାଦ ଯାକ ସାଙ୍ଗମାନେ, ଆମେ ମୁଆଁ ଚଢ଼େଇବୁ କହିଥିଲୁ, ମୁଆଁ ଚଢ଼େଇ ଦେଲି ଆଉ ନଡ଼ିଆ କଦଳୀ ମିଠା ଟିକେ। ଆଉ ଏପଟେ ସାଙ୍ଗମାନେ, ମୁଁ ମୋମୋ ଟିକେ ନେଇ ପଳେଇ ଆସିଛି ଖାଇବି କହିକି, ଭୋକ ଲାଗୁଥିଲା। ଆଉ ଏବେ ତ ହେଇଗଲାଣି ଡିନର୍ ଟାଇମ୍। ଆଉ ଡିନର୍ କରିବା ଜାଗାରେ ମୁଁ ଏବେ ଫାଷ୍ଟ ଫୁଡ଼୍ ଖାଉଛି। ମୋମୋ ଧରିକି ଆସିଥିଲି ଗରମ ଗରମ, ତ ଏଇଟା ଖାଇଦେଉଛି। ଆମର ଏଇଠି ମୋମୋଟା ନା ସାଙ୍ଗମାନେ ବହୁତ ସ୍ପାଇସି ରହୁଛି, ଆଉ ତା ଚଟଣିଟା ମଧ୍ୟ ବହୁତ ବଢ଼ିଆ ଲାଗୁଛି, ରାଗ ରାଗ ପୁରା ଝାଇଁ ଝାଇଁଆ ଲାଗୁଛି ପୁରା ଖାଇଲେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆପଣମାନେ ସ୍କିପ୍ ନ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଦେଖେଇଥିଲି ମନ୍ଦିର ଯାଇଥିଲି କହିକି। ଆଉ ବାଇ ବାଇ ସାଙ୍ଗମାନେ, ଗୁଡ଼୍ ନାଇଟ୍।